Hello guys, welcome back to my channel Mitali Creation. So ଆଜି ଆମେ ବନେଇବା ପରିବା ଖଟା। ଆପଣମାନେ କେବେ ନା କେବେ ତ ବନେଇଥିବେ, ଟମାଟୋ ଖଟା ବନେଇଥିବେ, ଓଉ ଖଟା ବନେଇଥିବେ, ଆମ୍ବ ଖଟା ବନେଇଥିବେ, କିନ୍ତୁ କେବେ ପରିବା ଖଟା ବନେଇଛନ୍ତି କି? ତ ଆସନ୍ତୁ, ଆଜି ଆମେ ବନେଇବା ପରିବା ଖଟା। ସୋ ପରିବା ଖଟା ବନେଇବା ପାଇଁ ଆମକୁ ଦରକାର ଭେଣ୍ଡି, କଖାରୁ, ବାଇଗଣ ଆଉ ମୂଳା ଆଉ ଭଣ୍ଡା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପରିବା ସବୁ କଟା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଜାଗାରେ ପାଣି ନେବା, ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଗରମ ହେଇଗଲା ପରେ ପାଣି, ସେଥିରେ ଆମେ ବାଇଗଣ, କଖାରୁ, ମୂଳା ଆଉ ଭଣ୍ଡା, ଏ ଚାରିଟା ପରିବା ଆମେ ପକାଇଦେବା। କାରଣ ଭେଣ୍ଡିଟା ଆମେ ପଛରେ ପକାଇବା, କାରଣ ଭେଣ୍ଡିଟା ଶୀଘ୍ର ସିଝିଯାଏ। ତ ସେଥିପାଇଁ ଭେଣ୍ଡିଟାକୁ ଆମେ ପଛରେ ପକାଇବା। ଏସବୁ ପରିବା ଟିକେ ଟିକେ ସିଝି ଆସିଲା ପରେ ଆମେ ଭେଣ୍ଡି ପକାଇବା। ଆମ ପରିବା ଏବେ ପଡ଼ିସାରିଛି। ଏବେ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା।
A few moments later.
ତ ଏବେ ଆମର ପରିବା ଟିକେ ଟିକେ ସିଝି ଯାଇଛି। ତ ସେଥିରେ ଆମେ ଏବେ ଆମର ଭେଣ୍ଡି ଆଡ଼୍ କରିଦେବା। ଆଉ ମୁଁ ଏଠି ଗୋଟେ ଟମାଟୋ ନେଇଛି ଆଉ 4-5 ଖଣ୍ଡ ଆମ୍ବୁଲ। ଆପଣମାନେ ଆମ୍ବୁଲ ଜାଗାରେ ଚାହିଁଲେ କଇଁଆ ବି ୟୁଜ୍ କରିପାରିବେ ଖଟା ହେବା ପାଇଁ। ତ ଯେହେତୁ ଖଟା, ତ ଖଟା ହେବା ପାଇଁ କିଛି ତ ପକାଇବା ସେଥିପାଇଁ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା କିଛି ସମୟ, ପରିବା ଯାକ ସବୁ ସିଝିଯାଉ।
A few moments later.
ଏବେ ଆମର ପରିବା ସବୁ ସିଝି ସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଚିନି। ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। କି ଖଟା ଟିକେ, ମିଠା ଟିକେ, ରାଗ ହେଲେ ତ ଖଟାର ମଜା ହିଁ ଅଲଗା ନା। ତ ଚାଲନ୍ତୁ, ଏବେ ଆମେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଛାଡ଼ିଦେବା, ଟିକେ ଫୁଟୁ। ଆପଣମାନେ ଚାହିଁଲେ ତିନିଟା ପରିବାରେ ବି ଆପଣ ବନେଇ ପାରିବେ ଖଟା। ଯେଉଁ ପରିବା ଆପଣଙ୍କୁ ପସନ୍ଦ ନୁହେଁ, ଆପଣମାନେ ସ୍କିପ୍ କରିପାରିବେ। କିନ୍ତୁ ଭେଣ୍ଡି, କଖାରୁ ଆଉ ବାଇଗଣ ହେଉଛି, ଏଇ ତିନିଟା ପରିବା ହେଉଛି ତା'ର ମେନ୍। ଏଇ ତିନିଟା ପରିବାରେ ବି ଆପଣ ଖଟା ବନେଇ ପାରିବେ। ଆଉ ସେଣିକି ଆପଣ ଯେଉଁ ପରିବା ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିପାରିବେ। ତ ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା। ଏପଟେ ଆମେ କରେଇରେ ତେଲ ଗରମ କରିବା। ସେଥିରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇ ଫୁଟେଇବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ କିଛି ହେଙ୍ଗୁ ପକାଇବା। ତାପରେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ଆମର ଖଟାକୁ ଏବେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଆମେ ସେଥିରେ ଆମର ଭଜା ଜିରା ଗୁଣ୍ଡ ଟିକେ ପକାଇବା। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଶେଷରେ ଏବେ ଆମେ ପକାଇବା ଧନିଆ ପତ୍ର। ଏବେ ଆମର ଖଟା ହେଇଗଲା ରେଡ଼ି। ଆପଣମାନେ ଚାହିଁଲେ ୟାକୁ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ଯେଉଁଥିରେ ଆପଣଙ୍କର ପସନ୍ଦ ଆପଣ ଖାଇପାରିବେ। ଆଉ ବହୁତ ହି ଟେଷ୍ଟି ଲାଗେ। ଟିକେ ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ। ସୋ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।